ହାଇ ଫ୍ରେଣ୍ଡସ୍, ପ୍ରଶାନ୍ତ ପମି ପିକୁଲ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ରିସେଣ୍ଟଲି ଆମର ଦୁର୍ଗା ପୂଜା ଉପଲକ୍ଷେ ଡ୍ରାମା ଅନୁଷ୍ଠିତ ହୋଇଯାଇଛି। ଚାଲନ୍ତୁ ଦେଖିବା ଡ୍ରାମାର ଆଖଡ଼ା ରିହର୍ସାଲ୍ ପାଖରୁ ଆରମ୍ଭ କରି ଆପଣ ପୁରା ଫାଇନାଲ୍ ବିଜିଏମ୍ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ପୁରା ଲାଷ୍ଟ ପର୍ଯ୍ୟନ୍ତ। ସାଙ୍ଗମାନେ, ଆମେ ଚାଲି ଆସିଲୁ ଆଖଡ଼ା ଶାଳକୁ। ଏଠି ଦେଖନ୍ତୁ, ଜୁନ୍ ବନ୍ଧା ହେଇଛି। ଆଖଡ଼ା ଶାଳରେ ଆଖଡ଼ା ଷ୍ଟାର୍ଟ ହେବ। ନାଟକର ନାମ ଆଖିରେ ଜନ୍ମ କାନ୍ଦିବା ପାଇଁ। ଆଉ କିଛି ସମୟ ଭିତରେ ଫ୍ରେଣ୍ଡସ୍, ମୋର ଆଖଡ଼ା ଆରମ୍ଭ ହେଇଯିବ। ଦୁର୍ଗା ପୂଜା ଉପଲକ୍ଷେ ନାଟକ ହେଉଛି ଆଖିରେ ଜନ୍ମ କାନ୍ଦିବା ପାଇଁ।
କେତେ ଥର କହିଛି?
ମୁଁ ଘରୁ ବାହାରିବା ପୂର୍ବରୁ ମୋ ବୁଟଟା ପଲିସ କରିବା।
ମୁଁ ଘରୁ ବାହାରିବା ପୂର୍ବରୁ ମୋ ବୁଟଟା ପଲିସ କରିବା ଦରକାର।
ହାରାମଜାଦା।
ହାରାମଜାଦା।
ସକାଳୁ ବୁଟ ପଲିସ ନ କରି
ହାରାମଜାଦା, ସକାଳୁ ବୁଟ ପଲିସ ନ କରି କୋଉଠି ମରୁଥିଲୁ ବେ?
କୋଉଠି ମରୁଥିଲୁ ବେ? ଠିକ ଅଛି।
ଗୋଟେ ପାଗଳ, ପାଗଳ, ପାଗଳ।
ଗାଟା ପରେ ସମୟଟା ଜିନିଷ ବନ୍ଦ ବିଜେ ମାଇଲା ବେଳକୁ ତମେ ସବୁ ପଡ଼ିବ ହେଲା। ତାକୁ
କିଛି କବାଟ ଝରକା ଦେଇଦେଲ।
ମୁଁ ତମ ବିନା ବଞ୍ଚି ପାରିବିନି। ଠିକ ଅଛି ସାର୍, ଠିକ ଅଛି ସାର୍।
ଠିକ ଅଛି ସାର୍।
ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବି।
ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବି।
ଗୁଡ୍।
ଗୁଡ୍।
ଆଚ୍ଛା, ଚାଲ ଚାଲ, ଭେରି ଗୁଡ୍। ହଁ।
Very good.
ହଁ, ନୈନା ଭାଇ, ଆମେ ଏଥର ଯିବୁ। ଆରେ ଯା ମା।
ଆରେ ଯା ବା।
ଲେଟ୍ କର ନା।
ଲେଟ୍ କର ନା।
ଲାଇସେନ୍ସ ମିଳିଗଲା ପରେ, ଲାଇସେନ୍ସ ମିଳିଗଲା ମତେ ପଚାର ପ୍ରଶ୍ନ ଉଠୁଛି କୋଉଠୁ?
ଲାଇସେନ୍ସ ମିଳିଗଲା ପରେ ମତେ ପଚାରିବା ପ୍ରଶ୍ନ ଉଠୁଛି କୋଉଠୁ?
ଏବେ ତମେ ମୁକ୍ତ ଆକାଶରେ ବିହଙ୍ଗ କରି ବୁଲି ପାରିବ।
ଏବେ ତମେ ମୁକ୍ତ ଆକାଶରେ ବିହଙ୍ଗ କରି ବୁଲି ପାରିବ।
ଆଜି ତମ ମିଳାମିଶାକୁ କେହି ବି ପ୍ରତିବାଦ କରିପାରିବେ
ଆଜି ତମ ମିଳାମିଶାକୁ କେହି ବି ପ୍ରତିବାଦ କରିପାରିବେନି।
ଆମେ ଏଥର ଆସୁଛୁ ଭାଇ। ଚାଲ। ଯୋଉଟା କରି ପଳେଇବା, ଯୋଉଟା ପଳେଇବା ସେ ଡାକ୍ତର ମାଳା ଫାଳା।
ତମେ ବୁଝେଇ ଯେତେ ବୁଝେଇଛି, ତମେ ସେ ଜଣେ ଏ ଜଣେ ଏ ଜଣେ ସବୁ ମ୍ୟାନେଜ କର, ଲାଷ୍ଟ ମଝିରେ ଆଣି ସେଠି ଫେର ପଢ ବାସ୍। ତମେ ତ
ପୁରା
ପାଗଳ।
ତୋତେ ମୁଁ ଆଜି ଦୟାରେ ଛାଡ଼ିବି।
ଏ ଶୁଣ, ମୁଁ ବି ଆପଣଙ୍କ ଭଉଣୀକୁ ଦୟାରେ ଛାଡ଼ି ଦଉଛି, ହେଲେ ସେ ମୋ ସହିତ ମିଛ ଭଲ ପାଇବାର ନାଟକ କରି ମୋ ହୃଦୟଟାକୁ ଯେମିତି ଭାଙ୍ଗି ଦେଇଛି, ଶାଳୀଟାକୁ ଏଇଠି ଠିଆ ବଳାତ୍କାର କରିଦେଇଛି।
ତମେ କେବେ ଭାଲୁ ନାଚ ଦେଖିଛ ଭାଇ? ତମେ କେବେ ଭାଲୁ ନାଚ ଦେଖିଛ ଭାଇ?
ତମେ କେବେ ଭାଲୁ ନାଚ ଦେଖିଛ ଭାଇ? ଭାଲୁ ନଚଣିଟି ଭାଲୁର ନାକରେ ରିଙ୍ଗ ବାନ୍ଧି ଯେମିତି ଇସାରା ଦିଏ, ଭାଲୁଟା ସେମିତି କରିବାକୁ ବାଧ୍ୟ ହୁଏ।
ଭାଲୁ ନଚାଣି ଭାଲୁକୁ ପ୍ରଶ୍ନ କରେ।
ଭାଲୁ ନଚଣିଟି ଭାଲୁକୁ ପ୍ରଶ୍ନ କରେ,
ଏ ବାବୁର ଚାକିରି ହବ?
ଏ ବାବୁର ଚାକିରି ହବ?
ଭାଲୁ ମୁଣ୍ଡ ହଲେଇ ହଁ କରେ।
ଭାଲୁ ମୁଣ୍ଡ ହଲେଇ ହଁ କହେ।
ପୁଣି ପଚାରେ।
ପୁଣି ପଚାରେ,
ଏ ଭାଲୁ, ତୁ ଏ
ଏ ଭାଲୁ, ତୁ ଏ ମାଙ୍କ ପର୍ସ ଚୋରି କରିଛୁ?
ଭାଲୁ ମୁଣ୍ଡ ହଲେଇ ହଁ କରେ।
ଭାଲୁ ମୁଣ୍ଡ ହଲେଇ ହଁ କହେ।
ଏ ପାରିବିନି ରେ ପାଗଳା।
ପାରିବିନି ପାଗଳା।
ତୋ ହାତ ଉଠେଇ ପାରିବିନି।
ମୁଁ ତୋ ଉପରେ ହାତ ଉଠେଇ ପାରିବିନି।
ପାରିବିନି।
ପାରିବିନି। ଏ
ଏ ଯୁବକ,
ଏ ଯମୁନା।
ତମକୁ 10 ଟଙ୍କା ସ୍ନେହ ଦେଇ ମାରିଛି।
ଆରେ ତମକୁ 10 ଟଙ୍କା।
ହାତ ଉଠେଇ ମାରିବି କେମିତି?
ତମେ ଯଦି ମୋର ଯଶୋଦା ମା, ଏ କଣ୍ଢେଇଟା ଆଜି ଅଝଟ କରି କହୁଛି, ତାକୁ ମାର ମା, ମାର, ମାର।
କାହିଁକି କେଜାଣି ଏ କହ୍ନେଇଟା ତା ଯଶୋଦା ମା ହାତରୁ ମାଡ଼ ଖାଇବାକୁ ବହୁତ ଇଚ୍ଛା କରୁଛି। ମତେ ମାର ମାର।
ଆଜି ଏ କୁଳାଙ୍ଗାର ପାଇଁ ସବୁ ନାଟକ। ଏ ଯମୁନା, ଏ ଯମୁନା, ଦୁଃଖ ଯଦି ଜାତକରେ ଲେଖା ଅଛି, ଏଠି ସୁଖ ଖୋଜିଲେ ପାଇବୁ କାହିଁ? ଆରେ ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଅବେଳାରେ ଆଜି ବେଳ ବୁଡ଼ିଗଲା, ସରିଗଲା ସୁଖ ଶାନ୍ତି। ଅଫେରା ରାଇଜେ ଉଡ଼ିଗଲା ସିଏ ସ୍ନେହ ପଞ୍ଜୁରୀ ଛାଡ଼ି। ଅବେଳାରେ ଆଜି ବେଳ ବୁଡ଼ିଗଲା, ସରିଗଲା ସୁଖ ଶାନ୍ତି। ଅଫେରା ରାଇଜେ ଉଡ଼ିଗଲା ସିଏ ସ୍ନେହ ପଞ୍ଜୁରୀ ଛାଡ଼ି। ଲିଭିଗଲା ସବୁ ହସ, ଜୀବନ ତ ଲାଗେ ବିଷ। ଲିଭିଗଲା ସବୁ ହସ, ଜୀବନ ତ ଲାଗେ ବିଷ। କିଏ ସେ କାହିଁକି ସୁଖ ନେଲା ଛଡ଼େଇ? କିଏ ସେ କାହିଁକି ସୁଖ ନେଲା ଛଡ଼େଇ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଫ୍ରେଣ୍ଡସ୍, ଆମେ ସମସ୍ତେ ଗ୍ରୀନ୍ ରୁମ୍ରେ ଏକଜୁଟ ହେଇଗଲୁ। ଆଜି stage performance, final stage performance. ଆମେ ସମସ୍ତେ ମେକଅପ୍ ନେବାକୁ ଆସିଲୁ। ମେକଅପ୍ ସମସ୍ତେ ନେଉଛନ୍ତି, ଆମେ ବି ନେବୁ। ଏଇଟା ହେଉଛି ସିନ୍ ଚାର୍ଟ, କାହା ପରେ କିଏ ଯିବେ ସବୁ ଏଇଥିରେ ଲେଖା ହେଇଛି।
ଦର୍ଶକ ବନ୍ଧୁ, ମାତୃଭୂମି ସେଇ ମା ପାଇଁ, ସେଇ ମାଟି ଯେତେବେଳେ ଜନ୍ମ ଦେଇଥାଏ, ଗୋଟେ ଶିଶୁକୁ ଛୋଟରୁ ବଡ଼ କରିଥାଏ, ଆଉ ଯେତେବେଳେ ସେ ଶିଶୁଟି ବଡ଼ ହେଇଯାଏ, ସେତେବେଳେ ମାର ସ୍ନେହ, ପ୍ରେମ, ମମତା, ଭଲ ପାଇବାକୁ ଭୁଲିଯାଏ ଏବଂ ସେ ମାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇଥାଏ। ସେଥିପାଇଁ କହୁଛି, କେହି ଭୁଲିବେନି ମାତାକୁ, କେହି ଭୁଲିବେନି ଗର୍ଭଧାରଣକୁ, ଆଉ କେହି ଭୁଲିବେନି ସେଇ ଆମରି ମାକୁ। ନେଇ ଆସୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଭକ୍ତିପୂର୍ଣ୍ଣ
କଣ ପାଇଁ ବିଦେଶ ପଠଉଥିଲ?
ଆରେ ମଝିଆ ଭାଇ, ତୁ କେତେବେଳେ ଆସିଲୁ ଯେ? ଘର ଭିତରକୁ ନ ଯାଇ ଏଠି ଦାଣ୍ଡ ଦ୍ୱାରେ କଣ କରୁଛୁ? କଣ ହେଇଛି? ଆରେ ଏମିତି ରାଗୁଛୁ କାହିଁକି?
ରାଗିବିନି? ଆଜିକି 4 ଦିନ ହେଲା ଫୋନ ପରେ ଫୋନ କରି ଚାଲିଛି, କେହି ମଧ୍ୟ ମୋର ଫୋନ ଉଠାଉନାହାନ୍ତି, ଟଙ୍କା ମଧ୍ୟ ପଠାଉନାହାନ୍ତି। କଣ କରିବ?
ଭାଇ ହୁଏତ ଟଙ୍କାଟା ପଠେଇ ପାରିନାହାନ୍ତି। ତୁ ତ ଆମ ଅଭାବୀ ସଂସାର କଥା ଜାଣିଛୁ। ହେଲେ ମୋର ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ନିଶ୍ଚୟ ତୋ ପାଖକୁ ପଠେଇଦେବେ।
କେବେ ଆଉ ପଠେଇବେ? ମୋ କଲେଜରୁ ତଡ଼ା ଖାଇଲା ପରେ।
ଏ ମୋ ସୁନା ଭାଇଟା ପରା, ତୁ ଏମିତି ରାଗନି। ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ଜାଣିଛୁ ମଝିଆ ଭାଇ, ବଡ ଭାଇଙ୍କର ପ୍ରେମ ଥିବ। ସେ ସେଇ ଦେହରେ କାମ କରିବାକୁ ଯାଉଛନ୍ତି, କେବଳ ତୋତେ ପାଠ ପଢାଇବା ପାଇଁ ଆଉ ଆମମାନଙ୍କୁ ମୁହଁରେ ଗୋଟେ ଆହାର ଦବା ପାଇଁ।
ହେଲେ ସେଇଟା ତ ବଡ଼ ଭାଇ, ସେ ତାଙ୍କ କର୍ତ୍ତବ୍ୟ, ସିଏ କରିବେନି ତ କିଏ କରିବେ?
ଆରେ, ବଡ ଭାଇ ତ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ହେଲେ ତୁ କେବେ ଭାବିଛୁ? ତୁ କଣ ବଡ ଭାଇଙ୍କ କର୍ତ୍ତବ୍ୟ କଥା ବୁଝିଛୁ? ଡକ୍ଟର କହିଛନ୍ତି ଆଉ 2 ମାସ, ଆଉ 2 ମାସ ଭିତରେ ଭାଇଙ୍କର ମୁଣ୍ଡ ଅପରେସନ ନହେଲେ ସିଏ ଆଉ ବଞ୍ଚିବେନି।
ଚାକିରି ପାଇସାରିଥିବି, ଭାଇଙ୍କ ଅପରେସନ କରିଦେବିନି। ଏ ବା ନାନୀ, ଆରେ ତୋ ଭାଇଟା କେତେବେଳେ ଆସିଲାନି? ଗଲୁ, ତା ପଙ୍ଗତିରେ ଖାଇବା ବ୍ୟବସ୍ଥା କରିବୁ। ଆରେ ଯା।
ଆସେ ହେଲା, ଆସେ।
ତମେ ସମସ୍ତେ ଖାଇବାକୁ ପଳେଇବ, ମୁଁ କଣ ଭୋକୁଆ? ମୁଁ ଯୋଉ ସିଆଳି ସି ବିଚରୁ କାବୁଲି ଶୁଖୁଆ ଆଣିଥିଲି, ସେଇଥିରେ କିଛି ଭାଜି ଦେଇଥାନ୍ତୁ, ଆଉ ଗଣ୍ଡେ ପଖାଳ ଖାଇ ଭାଇଙ୍କୁ ବସ୍ ପାଖକୁ ଛାଡ଼ିବାକୁ ଯାଇଥାନ୍ତି ଆଉ।
ଏଇଠି ଅନେଇଲୁ।
କଣ?
ଛେନା ଗୁଡ଼ଟା ଭାଜିଦେବି, ଯାଇ ଖାଇବୁ, ହେଲା?
ଏ ହୁଲି!
ପାଣି ଆସିଲାଣି, ବେଶୀ କଥା କହୁଛୁ।
ଏ, କଣ କହିଲୁ?
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ।
ଭାଇରେ ଉପରବାଲା, ଆରେ ଘନା ଘୁଷୁରିଆ ତାକୁ କେହି ଏମିତି କଲା ରେ? ଆରେ ଘନା ଘୁଷୁରିଆକୁ ବାଜି ମାରି ନେଲା ବାଜି। ଆରେ ତାର ତ କାଲ ବୁଲିଲା ରେ।
ଆରେ ଘୋଡ଼ା ଘୁଷୁରିଆ, ତୁ ଏ ସହରର ଭାବୁଛୁ ଆତଙ୍କ ରାଜ ସୃଷ୍ଟି କରି କେବେ ପାରିବୁନି। ଆଉ ଶୁଣ, ତୋ ଭଳିଆ ଲୋକମାନଙ୍କୁ ତୁ ଅସମ୍ମାନ କରିବାଟା ଆହୁରି ଭଲ। ଆଉ ତୁ କଣ ଭାବୁଛୁ ଏ ଯୁବଗୋଷ୍ଠୀ ପିଲାମାନଙ୍କୁ ପାଉଡର ଦେଇ ନିଶା ଶକ୍ତି କରେଇ ଅକ୍ତିଆରକୁ ନେଇ ଆସିବୁ? ଆରେ ପାରିବୁନି, ପାରିବୁନି।
ଆରେ ସାମ୍ବାଦିକ, ଆରେ ଏ ଘନା ଘୁଷୁରିଆ ଧନ୍ଦା ବିଷୟରେ ତୁଇ ତ ସବୁ ଜାଣିଗଲୁ ରେ। ଆରେ ଏଇଟା ତ କାଲ ପୁରିଲା ରେ, କାଲ ପୁରିଲା।
କଣ ଭାବୁଛୁ? ଆରେ ବରଂ ତୋ ଲୋକମାନଙ୍କୁ କହ ମତେ ଏଠୁ ଯିବାକୁ ଦେବେ।
ଆରେ ଉପରବାଲା, ଆରେ ଭଲ କହିଲୁ ରେ ଓକିଲ, ଆରେ ତୁଇ ଭଲ କହିଲୁ। ଆରେ ଆମ ଧନ୍ଦା ବିଷୟରେ ସବୁ ଜାଣିଗଲୁ ଯେତେବେଳେ, ଆରେ ମୁରା ସାଥ ହାତ ମିଲାଇଦେ। ଆରେ ବିନ୍ଦାସ ରଖିବି, ପୁରା ଫୁଲ ବିନ୍ଦାସ। ଆରେ ଡେଲି ଡେଲି ଟଙ୍କା ଗଣିବୁ ଆଉ ନୂଆ ନୂଆ ଟୋକିକୁ ନେଇ ଅଏସ କରିବୁ, ଅଏସ।
ଫ୍ରେଣ୍ଡସ୍, ସକାଳୁ ସକାଳୁ ଯାତ୍ରା ସାରି ଆମେ ଘରକୁ ବାହାରିଲୁ।